ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଅର୍ଥ ବିଭାଗର ସମୀକ୍ଷା କରିଛନ୍ତି। ରାଜ୍ୟର ରାଜସ୍ୱ ଆଦାୟ ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବା ସହ କାର୍ଯ୍ୟକ୍ରମ ଓ ପୁଞ୍ଜି ବ୍ୟୟ ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଉପସ୍ଥାପିତ ତଥ୍ୟ ଅନୁସାରେ 2026 ଜୁଲାଇ ସୁଦ୍ଧା ରାଜ୍ୟର ବିଭିନ୍ନ ସୂତ୍ରରୁ ମୋଟ 61,593 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଏହା ଗତବର୍ଷର ସମାନ ସମୟ ତୁଳନାରେ 7.3% ଅଧିକ। ସେହିପରି ନିଜସ୍ୱ ରାଜସ୍ୱରେ 11.9%, ନିଜସ୍ୱ ଟିକସ ରାଜସ୍ୱରେ 9.3% ଏବଂ ଅଣଟିକସ ରାଜସ୍ୱରେ 14.8% ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ଜୁଲାଇ ସୁଦ୍ଧା କାର୍ଯ୍ୟକ୍ରମ ବ୍ୟୟ 19.1% ବଢ଼ିଥିବା ବେଳେ ପୁଞ୍ଜି ବ୍ୟୟ 20.2% ବୃଦ୍ଧି ପାଇଛି। 2026 ଜୁଲାଇ ଶେଷ ସୁଦ୍ଧା ପୁଞ୍ଜି ବ୍ୟୟ 11,300 କୋଟି ଟଙ୍କା ରହିଛି, ଯାହା ଗତବର୍ଷ 9,399 କୋଟି ଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଭିତ୍ତିଭୂମିରେ ବ୍ୟାପକ ବିନିଯୋଗ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜସ୍ୱ ଆଦାୟ ସହ କ୍ୟାପେକ୍ସ ବ୍ୟୟକୁ ଆହୁରି ବଢ଼ାଇବା ପାଇଁ ବିଭାଗଗୁଡ଼ିକ ତ୍ୱରାନ୍ୱିତ ଭାବେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। Bureau report, Odisha first.